ସବୁ ବର୍ଷ ଆମେ କରୁଛୁ। ଜୁଲାଇ 1ରୁ ଜୁଲାଇ 7 ଆମେ ବନ ମହୋତ୍ସବ ପାଳନ କରୁଛୁ। ଏଇ ବର୍ଷ ସ୍ଲୋଗାନ ଅଛି "ଏକ ପେଡ଼ ମା କେ ନାମ ପର" ସ୍ଲୋଗାନ ଅଛି।
ଜୀବନ ଜାଗାରେ ମନେ ରଖିବେ ଏବଂ ଏଇଟାକୁ ସେମାନେ ସଦାସର୍ବଦା ପାଳନ କରିବେ ଏବଂ ଯେଉଁଠି ଥିଲେ ବି ଗଛଟିଏ ଲଗାଇବେ ଏବଂ ତାଙ୍କର ପରିବାର ଏବଂ ଗାଁରେ ମଧ୍ୟ ଏଇ ଯେଉଁ ମେସେଜ୍ ଅଛି, ମେସେଜଟାକୁ ଡିସେମିନେଟ୍ କରିବେ।
ମାଲକାନଗିରି ଜିଲ୍ଲା ସୀମାବର୍ତ୍ତୀ ପଡ଼ିଆ ବ୍ଲକ ସଦର ମହକୁମାର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ 75 ତମ ବନ ମହୋତ୍ସବ ଉତ୍ସବ ପାଳିତ ହୋଇଛି। ଏଥିପାଇଁ ପଡ଼ିଆସ୍ଥିତ ଅନୁସୂଚିତ ଜାତି ଓ ଜନଜାତି ଉଚ୍ଚ ବିଦ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇ ବୃକ୍ଷରୋପଣ, ଜଙ୍ଗଲ ସୃଷ୍ଟି ଓ ଏହାର ଆବଶ୍ୟକତା ଓ ସମ୍ପ୍ରତି ପରିସ୍ଥିତିରେ ପରିବେଶ ସୁରକ୍ଷାର ବୃକ୍ଷର ଭୂମିକା ସମ୍ପର୍କରେ ଆଲୋଚନା ହୋଇଥିଲା। ଚଳିତ ବର୍ଷ ବନ ମହୋତ୍ସବ ଅବସରରେ "ଏକ ପେଡ଼ ମା କେ ନାମ" ସ୍ଲୋଗାନ ସହ ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣ, ପରିବେଶ ସୁରକ୍ଷା ଦିଗରେ ସଚେତନତା ଦେବାକୁ କୁହାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ଜିଲ୍ଲାର ଡିଏଫ୍ଓ ପ୍ରତାପ କତାପାଲି, ଡିଡବ୍ଲ୍ୟୁ ଓ ଶ୍ରୀନିବାସ ଆଚାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପଡ଼ିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ, କାଲିମେଳା ବନାଞ୍ଚଳ ଅଧିକାରୀ ଟଙ୍କଧର ଦାସ, ପଡ଼ିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ଯମୁନା ମୁସାକି, ସରପଞ୍ଚ ଗଙ୍ଗା କରାମ ଓ ଏସଏସଡି ହାଇସ୍କୁଲ ପ୍ରଧାନ ଶିକ୍ଷକ ବୁଦୁରା କବାସୀ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପଡ଼ିଆ ଏସଏସଡି ହାଇସ୍କୁଲ ପରିସରରେ ସମସ୍ତ ଆଖପାଖ ଅଞ୍ଚଳର ବୃକ୍ଷରୋପଣ କରାଯିବା ସହ ଉପସ୍ଥିତ ଛାତ୍ରଛାତ୍ରୀ ଓ ଅତିଥିମାନେ ବୃକ୍ଷରୋପଣ ସହ ପରିବେଶ ସୁରକ୍ଷା ଲାଗି ଶପଥ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ କାଲିମେଳା ରେଞ୍ଜର ସମସ୍ତ ବନପାଳ ଏବଂ ବନରକ୍ଷୀ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମକୁ କାଲିମେଳା ବନପାଳ ମୃତ୍ୟୁଞ୍ଜୟ ସେଠୀ ପରିଚାଳନା କରିଥିବା ବେଳେ ସହଯୋଗୀ ସୃଷ୍ଟି ଏନ୍ଜିଓର ଟିମ୍ ଲିଡର ଶ୍ରୀନିବାସ ପାତ୍ର, ଡେଭଲପମେଣ୍ଟ ଅଫିସର ସୁବ୍ରତ ସ୍ୱାଇଁ ଓ ଏନ୍ ରବି କୁମାର ସହଯୋଗ କରିଥିଲେ।
ପିଲାଙ୍କୁ ଏଇ କଥା ମୁଁ ଉପଦେଶ ଦେବି, ଯେହେତୁ ଆମର ଏଇଟା ବନ ମହୋତ୍ସବ ଅଛି, ପ୍ରତ୍ୟେକ ବର୍ଷ ଆମର ଜୁଲାଇର ପ୍ରଥମ ସପ୍ତାହରେ ଏଇ ବନ ମହୋତ୍ସବ ପାଳନ କରାଯାଇଥାଏ। ଯେକୌଣସି ଜିନିଷ ଆପଣ ଦେଖନ୍ତୁ, ଯେକୌଣସି ଜିନିଷ ପ୍ରଥମେ ଶିକ୍ଷାନୁଷ୍ଠାନରେ ଆରମ୍ଭ ହୋଇଥାଏ, ଯେଉଁଠୁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି। ଏଇମାନଙ୍କୁ ଆମେ ଏଇଠୁ ଶିଖାଉଛୁ। ବନ ମହୋତ୍ସବ ଏଇ ସ୍କୁଲ ବିଦ୍ୟାଳୟ ସ୍ତରରେ ଆମେ ପାଳନ କଲେ ଆମର ଏଇ ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ ବା ବୃକ୍ଷ ଲଗାଇବା ଅଭିଯାନ ହେଉ, ଏଇଟା ସମ୍ପୂର୍ଣ୍ଣ ରୂପରେ ସଫଳ ହୋଇପାରିବ। ତେଣୁ ପିଲାଙ୍କୁ ମୋର ଏତିକି ଉପଦେଶ ରହିବ, କେବଳ ଏଇ ବର୍ଷ ଆମେ ବନ ମହୋତ୍ସବ କରିକିରି ଆମେ ଭୁଲିଯିବା ନାହିଁ। ଏଇ ଯେଉଁ ଜୁଲାଇର ପ୍ରଥମ ସପ୍ତାହ ବନ ମହୋତ୍ସବ ଜିନିଷଟା ପିଲାମାନେ ତାଙ୍କ ଜୀବନ ଯାକରେ ମନେ ରଖିବେ ଏବଂ ଏଇଟାକୁ ସେମାନେ ସଦାସର୍ବଦା ପାଳନ କରିବେ ଏବଂ ଯେଉଁଠି ଥିଲେ ବି ଗଛଟିଏ ଲଗାଇବେ ଏବଂ ତାଙ୍କର ପରିବାର ଏବଂ ଗାଁରେ ମଧ୍ୟ ଏଇ ଯେଉଁ ମେସେଜ୍ ଅଛି, ମେସେଜଟାକୁ ଡିସେମିନେଟ୍ କରିବେ, ଯେମିତି ଆମର ବୃକ୍ଷ ଲଗାଇବା କାର୍ଯ୍ୟକ୍ରମଟା ସବୁବେଳେ ପାଇଁ ଲଗାତାର ବଜାୟ ରହିବ। ଯତ୍ନ ବି ନିଶ୍ଚୟ ନେବା ଦରକାର। ଖାଲି ଗଛ ଲଗାଇଦେଲେ ବି ହେବନି, ତାର ଯତ୍ନ ନିଶ୍ଚୟ ନେବା ଦରକାର। ନହେଲେ ଆମେ ଗଛ ଲଗାଇକି ବର୍ଷେ ପରେ ଦେଖିବା ସେ ଗଛ ନଥିବ, ସେ ଗଛ ଲଗାଇ କିଛି ଲାଭ ହେବ ନାହିଁ।
ଆଜି ପଡ଼ିଆରେ ଆମେ ଏସଏସଡି ସ୍କୁଲ ପଡ଼ିଆରେ ଆମେ ବନ ମହୋତ୍ସବ ପାଳନ କଲୁ। ଏଥିର ମୁଖ୍ୟ ଉଦ୍ଦେଶ୍ୟ ଅଛି, as childrens are future generations, protectors of forest, ତାକୁ ଆମେ ନେଇକି ଗଛ ଲଗେଇକି ତା ଆୱେରନେସ୍ କ୍ୟାମ୍ପେନ୍ କରୁଛୁ ଜଙ୍ଗଲ ସୁରକ୍ଷା ପାଇଁ। ଆଉ ନାଇଁ, ସବୁ ବର୍ଷ ଆମେ କରୁଛୁ। ଜୁଲାଇ 1ରୁ ଜୁଲାଇ 7 ଆମେ ବନ ମହୋତ୍ସବ ପାଳନ କରୁଛୁ। ଏଇ ବର୍ଷ ସ୍ଲୋଗାନ ଅଛି "ଏକ ପେଡ଼ ମା କେ ନାମ ପର" ସ୍ଲୋଗାନ ଅଛି। ସମସ୍ତ ଆମେ ଆମର ମା ନାଁରେ ଆମେ ଗଛ ଲଗାଇବାର ଅଛି। ନାଇଁ, ଆମେ ପ୍ରତିବର୍ଷ ଆମର ଆଜ୍ ପର୍ ଆମର ୱାର୍କିଂ ପ୍ଲାନ୍ ହିସାବରେ ଆମେ ଡିପାର୍ଟମେଣ୍ଟରେ ଗଛ ଲଗାଉଛନ୍ତି। ତା ସହିତ ଆମେ ଲୋକମାନଙ୍କୁ ବି ଗଛ ଲଗାଇବା ପାଇଁ ଏନକରେଜ୍ କରୁଛୁ, କରିକି ଆମେ ଫ୍ରି ଡିଷ୍ଟ୍ରିବ୍ୟୁସନ୍, ମାନେ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆମେ ଗଛ ଦେଉଛନ୍ତି।
ମାଲକାନଗିରି ଜିଲ୍ଲାରୁ ପ୍ରତିନିଧି ସିଏସ୍ ସାନକଙ୍କ ରିପୋର୍ଟ, ଖବର ଟୁଡେ।